ହଟହଟା ପୂର୍ବତନ ମୁଖ୍ୟମନ୍ତ୍ରୀ। କାର ଉପରକୁ ପଥର ମାଡ଼। ଚୋର ଚୋର ନାରାରେ କମ୍ପିଲା ରାସ୍ତା। ସୋସିଆଲ ମିଡିଆରେ ଭାଇରାଲ। ଦଳରେ ଥିବାବେଳେ ସମ୍ମାନ, ପଦ ଚାଲିଗଲା ପରେ ସାଧାରଣ ଜନତାଙ୍କର ଆକ୍ରୋଶର ଶିକାର ହେବାକୁ ପଡୁଛି। ଏହି ଚିତ୍ର ସ୍ପଷ୍ଟ କରୁଛି, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ଦିନ ଥିଲା ତାଙ୍କ ରଡ଼ିରେ ପୁରା ପଶ୍ଚିମବଙ୍ଗ ଚୁପ୍ ପଡ଼ିଯାଉଥିଲା। ହେଲେ ଏବେ ବିରୋଧ କରାଯାଉଛି। ବିରୋଧ ପ୍ରଦର୍ଶନକାରୀ ତାଙ୍କ କାର ଉପରକୁ ପଥର ମାଡ଼ ଓ କାଦୁଅ ଫିଙ୍ଗିଥିବା ମମତା ଅଭିଯୋଗ ଆଣିଛନ୍ତି। ଦଳର ଦିବଂଗତ କାର୍ଯ୍ୟକର୍ତ୍ତା ବିରଜୁ କେଉଟଙ୍କ ଘରକୁ ଯିବା ସମୟରେ ତାଙ୍କ ଉପରେ ଏହି ଆକ୍ରମଣ ହୋଇଛି। ଉତ୍ତର 24 ପ୍ରଗଣା ଜିଲ୍ଲାର ହଳି ସହରରେ ଏହି ଘଟଣା ଘଟିଛି। ଯେତେବେଳେ ମମତା ଗାଁରେ ପହଞ୍ଚିଥିଲେ, ସେତେବେଳେ ପ୍ରଦର୍ଶନକାରୀ ତାଙ୍କ ଗାଡ଼ିକୁ ଘେରି ଯାଇଥିଲେ। କାର୍ ଉପରକୁ ଚପଲ ଓ ଜୋତା ଫିଙ୍ଗିଥିବା ବେଳେ ଚୋର ଚୋର ନାରା ଦେଇଥିଲେ। ଏପରିକି ବିକ୍ଷୋଭକାରୀମାନେ ତାଙ୍କ କାର୍ ଉପରକୁ କାଦୁଅ, ପାଣି ବୋତଲ ଫିଙ୍ଗିଥିଲେ। ମମତାଙ୍କୁ ଡାକୁମାନଙ୍କ ରାଣୀ ବୋଲି ମଧ୍ୟ ସମ୍ବୋଧନ କରିଥିଲେ। ଅସାମାଜିକ ଲୋକ ମୋ କାର୍ ଉପରକୁ ପଥର ମାଡ଼ କରିଥିଲେ। ଯଦି କାର୍ ଝରକା ବନ୍ଦ ହୋଇନଥାନ୍ତା, ତେବେ ଆଘାତ ଲାଗିଥାନ୍ତା ବୋଲି ମମତା ନିଜେ କହିଛନ୍ତି।
मेरे को गाड़ी में बड़े बड़े पत्थर मारा गया बाहर से, एंटी सोशल पुलिस का सामने में आके हमको इतना गाड़ी को अटैक किया। अगर हम गाड़ी का कांच शीशा खुला रखता तो हमारा माथा फट जाता, हम लोग सब मर जाता। ऐसा पुलिस का सामने में हुआ। हम कभी ऐसा हमला नहीं देखा। पुलिस बीजेपी को प्रोटेक्शन दे रहा है।
ମମତାଙ୍କ ସହିତ ଲୋକସଭା ସାଂସଦ କଲ୍ୟାଣ ବାନାର୍ଜୀ ଓ ରାଜ୍ୟସଭା ସାଂସଦ ଦୋଳା ସେନ ମଧ୍ୟ ରହିଥିଲେ। ମମତାଙ୍କ ଉପରେ ଆକ୍ରମଣକୁ ନେଇ ପଶ୍ଚିମବଙ୍ଗ ରାଜ୍ୟ ବିଜେପି ମୁଖ୍ୟ ଶମୀକ ଭଟ୍ଟାଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର କେବେହେଲେ କୌଣସି ହିଂସାକୁ ପ୍ରଶ୍ରୟ ଦେଇନାହାନ୍ତି। ଯେଉଁମାନେ ମମତାଙ୍କ ଉପରେ ଆକ୍ରମଣ କରିଛନ୍ତି, ସେହି ବିକ୍ଷୋଭକାରୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସରକାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।